ଏହି ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂହ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପିର ନେତା ଜଗନ୍ନାଥ ପ୍ରଧାନ, ପୂର୍ବତନ ବିଧାୟକ, କ୍ଲବ 73 ସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ୟୁନିଲାଇଟ୍ର ନିର୍ଦ୍ଦେଶକ ଶତ୍ରୁଜିତ ମହାନ୍ତି, ସ୍ପୋର୍ଟସ ଏମ୍ପୋରିୟମ ପରିଚାଳନା ନିର୍ଦ୍ଦେଶକ ରାଜା ଧୁପର ସମସ୍ତ ଅତିଥି ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ୟୁନିଟ୍ 6 କ୍ରୀଡ଼ା ସଂଘ ବିଜେତା ହୋଇଛନ୍ତି। ଭୁବନେଶ୍ୱର ଦଳ 4-0 ଗୋଲରେ କଟକର ଇଣ୍ଡିପେଣ୍ଡେଣ୍ଟ କ୍ଲବକୁ ହରାଇଛି। ଏହି ମ୍ୟାଚ୍ରେ man of the match, champion O runners up ଟିମ୍କୁ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। କ୍ଲବ 73ର ସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି, ଏହି ପଡ଼ିଆକୁ ବିସ୍ତୃତ କରି ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି କଲେ ଆମ୍ଭେମାନେ ଆଗକୁ ବହୁ ବଡ଼ ଧରଣର ଏହି ମ୍ୟାଚ୍ ଆୟୋଜନ କରିପାରିବା ସଙ୍ଗେ ସଙ୍ଗେ ରାଜ୍ୟ ଓ ଦେଶସ୍ତରୀୟ ମ୍ୟାଚ୍ ପ୍ରଦର୍ଶନ କରିପାରିବା ବୋଲି ସୂଚନା ପ୍ରଦାନ କରିଥିଲେ ସମସ୍ତ ସାମ୍ବାଦିକମାନଙ୍କୁ। ଏହି ମ୍ୟାଚ୍କୁ ସୁଶାନ୍ତ ଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଶୀର୍ବାଦ କାନୁନଗୋ, ସୁବ୍ରତ ପୁରୋହିତ, ଦେବରାଜ ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ। ମନୋରଞ୍ଜନ ମହାନ୍ତି ଓରଫ ଲିଙ୍ଗୁ ଭାଇ, କୁବେର ବେହେରା ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଥିଲେ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଓ ଓଡ଼ିଶା।
ବିଚ୍ଛିନ୍ନ ଭାବରେ 2007 ମସିହାରୁ କ୍ଲବ୍ 73 ପକ୍ଷରୁ ସତ୍ୟବ୍ରତ ତପନ ମେମୋରିଆଲ ଟୁର୍ଣ୍ଣାମେଣ୍ଟଟା କରିକି ଆସୁଛୁ। ଆମର ଗୋଟିଏ ଇଣ୍ଟେନସନ୍ ଯେ ଓଡ଼ିଶା ଫୁଟବଲର ଇମ୍ପ୍ରୁଭମେଣ୍ଟ ହେଉ, ଭଲ ଭଲ ଖେଳାଳି ସୃଷ୍ଟି ହୁଅନ୍ତୁ ଏବଂ ସେଥିପାଇଁ ଆମେ ସବୁବେଳେ ଯେଭଳି ପରିବେଶଟି ଭଲ ହେବ, ଆମ୍ବିଏନ୍ସ ଫୁଟବଲ ଖେଳ ପାଇଁ ଉତ୍ସାହିତ ହେବେ, ବେଶୀ ଅଧିକ ଉତ୍ସାହ ହେବ ପିଲାଙ୍କର, ସେଥିପାଇଁ ଆମେ ଯେତିକି ପାରୁଛୁ, ସକ୍ଷମ ଅଛୁ, ସେଇ ଅନୁସାରେ ଫିଲ୍ଡକୁ ଗୋଟେ ନ୍ୟାସନାଲ୍ ଲେଭେଲର ଟୁର୍ଣ୍ଣାମେଣ୍ଟ କଲା ଭଳି ପ୍ରସ୍ତୁତ କରୁଛୁ। ଏବଂ ଆମେ ଦେଖୁଛୁ ବି ଅଲଗା ଟୁର୍ଣ୍ଣାମେଣ୍ଟଠୁ ଆମ ଟୁର୍ଣ୍ଣାମେଣ୍ଟରେ ଖେଳ ଭଲ ଲାଗୁଛି, ଲୋକ ଦର୍ଶକମାନେ ଆକର୍ଷିତ ହେଉଛନ୍ତି ଏବଂ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟରେ ଅଧିକରୁ ଅଧିକ ଲୋକ ଆମ ଖେଳ ଦେଖିବାକୁ ଆସୁଛନ୍ତି। ଆମେ କ୍ଲବ୍ 73 ପକ୍ଷରୁ 3-4 ବର୍ଷ ହେବ ଆମେ ଆମର ଯେଉଁ ଟିମ୍ଟି ଫିଲ୍ଡର ଅଭାବରୁ ଆମେ ପ୍ରାକ୍ଟିସ୍ କରିପାରୁନୁ, ଟିମ୍ ବିଲ୍ଡଅପ୍ କରିପାରୁନୁ। ତେଣୁ ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ପରେ ଆମର ପ୍ରୟାସ ହେବ, ସରକାରଙ୍କୁ ଆମେ ଆପିଲ୍ କରିବୁ, ଅନୁରୋଧ କରିବୁ ଯେ ଆମକୁ ଏଇ କୌଣସି ଷ୍ଟାଡ଼ିୟମରେ ଟାଇମ୍ ସ୍ଲଟ୍ ଦିଅନ୍ତୁ, ଖେଳିବା ପାଇଁ ସୁଯୋଗ ଦିଅନ୍ତୁ। ଏବଂ ସେ ସୁଯୋଗ ପାଇଲେ ଆମେ ନିଶ୍ଚିତ ଭାବରେ ନିଜର କ୍ଲବ୍ 73ର ଯେଉଁ ଅତୀତ ଗୌରବ ଅଛି, ଫୁଟବଲ ଖେଳରେ ଆମର ଯେଉଁ ପ୍ରସିଦ୍ଧି ଅଛି, ତାକୁ ପୁଣି କେମିତି ପୁନରୁଦ୍ଧାର କରିବୁ ଚେଷ୍ଟିତ ହେବୁ।
କ'ଣ କହିବେ ଆଜ୍ଞା ସାର୍?
ସିଏ ଆଜ୍ଞା ଜଣେ ଓଡ଼ିଶାର ଗ୍ରେଟେଷ୍ଟ ଫୁଟବଲରଙ୍କର ସହଧର୍ମିଣୀ। ଦେବସିଂଙ୍କ ନାଁ ଘରେ ଘରେ ପରିଚିତ, ବହୁତ ବଡ଼ ପ୍ଲେୟର ଥିଲେ ଏବଂ ପ୍ରଥମ ଆନ୍ତର୍ଜାତିକ ଫୁଟବଲର ଓଡ଼ିଶାର ଦେବସିଂହ ହିଁ ଥିଲେ। ତାଙ୍କର ନିକଟରେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ, ପର୍ଟିକୁଲାରଲି ଫୁଟବଲ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିପାଇଁ ଆମେ ତାଙ୍କର ସହଧର୍ମିଣୀଙ୍କୁ ସମ୍ମାନିତ।
ତ ଆପଣ ଟ୍ରଫି ବି ଦେଇଛନ୍ତି, ଆଗାମୀ ଫ୍ୟୁଚରରେ କ'ଣ ପ୍ଲାନିଂ ସବୁ ରଖିଛନ୍ତି ଆଉ କରିବା ପାଇଁ?
ନିଶ୍ଚିତ ଭାବରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟି କରିବା ସହିତ କିଭଳି ଆମର ନିଜର କ୍ଲବର ପୁଣି ଆଉ ଥରେ ଭଲ ପ୍ଲେୟର୍ସକୁ ନେଇ ଗଠିତ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆମେ 73 ପକ୍ଷରୁ ଇଏ ସତ୍ୟବ୍ରତ ଆଉ ତପନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥିଲା। କ୍ଲବ 73ର ଏଇଟା 51 ଇୟର ବର୍ଷ ପୂର୍ତ୍ତି ଅବସରରେ ଏହା ପାଳନ କରାଯାଇଥିଲା। ଏ ଫୁଟବଲ ମ୍ୟାଚ୍ ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଥିଲା ଏବଂ ଗତ ଥର ମଧ୍ୟ ଗୋଲ୍ଡେନ୍ ଜୁବଲି ଥିଲା କ୍ଲବର। ସେ ଅବସରରେ ବି ଏଠି ବହୁ ନେତୃବୃନ୍ଦ ଆସିଥିଲେ, ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାର ବି ଥିଲା କାର୍ଯ୍ୟକ୍ରମରେ। ଯେହେତୁ ଗୋଟେ ଏଇଭଳିଆ ଅଘଟଣ ଘଟିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ହେଇଛି, ସେଥିପାଇଁ ସେ ଏଇ ଇଏରେ ଉତ୍ସବକୁ ଆସିପାରିଲେ ନାହିଁ। ଆଉ ନିଶ୍ଚିତ ରୂପେ ଉତ୍ସାହଜନକ ଥିଲା ଏ ଖେଳ ଏବଂ ବହୁତ ଭବ୍ୟ ଥିଲା।
ଗୋଟେ ବହୁତ ବଡ଼ ଭଲ ଷ୍ଟାଣ୍ଡାର୍ଡ଼ର ଖେଳ ଥିଲା ଏବଂ ଆୟୋଜିତ ମଧ୍ୟ ସେଭଳି ଢଙ୍ଗରେ ହେଇଥିଲା। ତେଣୁ ନିଶ୍ଚିତ ରୂପେ ସମସ୍ତେ ଖେଳାଳି ତ ଉତ୍ସାହିତ ଥିଲେ, କିନ୍ତୁ ତା ସହିତ ପ୍ରାଇଜ୍ ମନି ବି ବହୁତ ଉତ୍ସାହିତ କଲା ଭଳିଆ ପ୍ରାଇଜ୍ ମନି ଥିଲା। ତା ସହିତ ଯେଉଁମାନେ ଦର୍ଶକ ଥିଲେ, ସିଏ ବି ବହୁତ ଉତ୍ସାହିତ ହେଇଥିଲେ। 51 ବର୍ଷ ପୂର୍ତ୍ତି ଅବସରରେ କ୍ଲବର 51ଟି ଫୁଟବଲ ମଧ୍ୟ ଗ୍ୟାଲେରୀକୁ ଫିଙ୍ଗା ଯାଇଥିଲା। ତା ବହୁତ ଉତ୍କଣ୍ଠା, ଆକର୍ଷଣ ଥିଲା, ସମସ୍ତେ ଉତ୍ସାହିତ ଥିଲେ। ଆମେମାନେ ମଧ୍ୟ ଫୁଟବଲକୁ ବହୁତ ଭଲ ପାଉ ଏବଂ ଫୁଟବଲ ପ୍ରେମୀ ଯେହେତୁ ମୁଁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ରହିଥିଲି। ମୋର ସୌଭାଗ୍ୟ ଯେ ଏଭଳି ଭାବରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ଆମେ ଉପଭୋଗ କରିପାରିଲୁ। ବହୁ ମାତ୍ରାରେ ଦର୍ଶକ ଥିଲେ ଏବଂ ବଡ଼ କଥା ହେଉଛି ବହୁତ ପୁରୁଣା ପୁରୁଣା ଖେଳାଳି ଆ ଭିତରେ ଯୋଡ଼ି ହେଇଥିଲେ, ଅଛନ୍ତି, ଏହାର ନେତୃତ୍ୱ ନେଉଥିଲେ ଏବଂ ସୁବ୍ରତ ପଟ୍ଟନାୟକ ମଧ୍ୟ ଏହାର ନେତୃତ୍ୱ ନେଉଥିଲେ, ବହୁତ ବନ୍ଧୁ ଏହାର ନେତୃତ୍ୱ ନେଉଥିଲେ। ବହୁତ ବଢ଼ିଆ ଭାବରେ ଏହାର ସମାରୋହ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଇଭଳି ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ଆସିକି ଦେଖିଛନ୍ତି, ଉତ୍ସାହିତ କରିଛନ୍ତି, ଯେଉଁମାନେ ଆୟୋଜିତ କରିଛନ୍ତି, ସମସ୍ତଙ୍କୁ ମୁଁ ଆଜି ଦିନରେ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି।
ମନୋରଞ୍ଜନ ମହାନ୍ତି ଓରଫ ଲିଙ୍ଗୁ ଭାଇ, କୁବେର ବେହେରା ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଥିଲେ। ସ୍ପୋର୍ଟସ ଏମ୍ପୋରିୟମ କ୍ଲବ ସମ୍ପାଦକ ସୁବୋଧ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।